आप राज्यसभा सांसद संजय सिंह गिरफ्त। प्रवर्तन निर्देशालय ବା ଇଡି ଆଜି ତାଙ୍କୁ ଗିରଫ କରିଛି। ଦିଲ୍ଲୀ ମଦ ନୀତି ଘୋଟାଲା ମାମଲାରେ ସଞ୍ଜୟ ସିଂଙ୍କ ଘରେ ଆଜି ଇଡି ଚଢ଼ାଉ କରିଥିଲା। ଦିନ ତମାମ ଚଢ଼ାଉ ପରେ ତାଙ୍କୁ ଗିରଫ କଲା ଇଡି। ଆଜି ସକାଳୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ଟିମ୍ ସଞ୍ଜୟ ସିଂଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରେ ଚଢ଼ାଉ କରିଥିଲା। ତେବେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଏ ଚଢ଼ାଉ ହୋଇଥିଲା। ସଞ୍ଜୟଙ୍କ ଘରେ ଇଡି ପଶିବା ଏହା ଦ୍ୱିତୀୟ ଘଟଣା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ ସଞ୍ଜୟ ସିଂଙ୍କର ନାମ ଉଲ୍ଲେଖ ଥିଲା। ତେବେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇ ନଥିଲା। କିନ୍ତୁ ଗତ ଜୁନ୍ ମାସରେ ଇଡି ତରଫରୁ ସଞ୍ଜୟ ସିଂଙ୍କର ଦୁଇ ଘନିଷ୍ଠ ବନ୍ଧୁ ଅଜିତ ତ୍ୟାଗୀ ଏବଂ ସର୍ବେଶ ମିଶ୍ରାଙ୍କର ଘରେ ରେଡ୍ କରାଯାଇଥିଲା। ମଦ ଦୁର୍ନୀତି ମାମଲାରେ ଆପ୍ ନେତା ମନୀଷ ସିସୋଦିଆ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। ଏଥିସହିତ ଦଳର ବହୁ ଆଗଧାଡ଼ିର ନେତା ଇଡି ସ୍କାନରରେ ଅଛନ୍ତି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କର ପାଳି ମଧ୍ୟ ଶେଷରେ ପଡ଼ିଲା। ସଞ୍ଜୟ ସିଂ ମଧ୍ୟ ଇଡି ଦ୍ୱାରା ଗିରଫ ହୋଇଛନ୍ତି।
ଆଜି ଇଡି ସକାଳ 7ଟାରୁ ପହଞ୍ଚି ତଦନ୍ତ କରୁଥିଲା ଏବଂ କୋଉଠି ନା କୋଉଠି ତାଙ୍କ ବିରୁଦ୍ଧରେ କିଛି ଏଭିଡେନ୍ସ ଇଡି ଟିମ୍କୁ ମିଳିଛି, ଯାହା ଫଳରେ ତାଙ୍କୁ ଆରେଷ୍ଟ କରାଯାଇଛି। ଇଡି ଟିମ୍ ଘରେ ତଲାସି କରୁଥିଲେ ଏବଂ ତା ପୂର୍ବରୁ ମଧ୍ୟ ସଞ୍ଜୟ ସିଂଙ୍କର ଦୁଇ ସହଯୋଗୀ ଯୋଉ ବନ୍ଧୁ ଅଛନ୍ତି ଅଜିତ ତ୍ୟାଗୀ ଏବଂ ସର୍ବେଶ ମିଶ୍ରା, ତାଙ୍କ ଘରେ ମଧ୍ୟ ତଦନ୍ତ କରୁଥିଲା ଇଡି, ତଲାସି କରୁଥିଲା। ଏବଂ ତାପରେ ସଞ୍ଜୟ ସିଂଙ୍କ ନାଁ ମଧ୍ୟ ଇଡି ଯେତେବେଳେ ଚାର୍ଜସିଟ୍ ଫାଇଲ କରିଥିଲା, ସେଥିରେ ତିନି ତିନି ଥର ସଞ୍ଜୟ ସିଂଙ୍କ ନାଁ ମଧ୍ୟ ସେଠାରେ ଉଲ୍ଲେଖ ରହିଛି। କୋଉଠି ନା କୋଉଠି ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂଙ୍କ ନାଁ ଆସିବା ଏବଂ ତାପରେ ଇଡି ତାଙ୍କର ସହଯୋଗୀଙ୍କୁ ପଚରାଉଚରା କରିବା ଏବଂ ସଞ୍ଜୟ ସିଂଙ୍କୁ ଆଜି ଯେଭଳି ଭାବେ ତାଙ୍କୁ ଗିରଫ କରାଯାଇଛି, କୋଉଠି ନା କୋଉଠି ଇଏ ଲିଙ୍କ ତାଙ୍କର ରହିଥିବା ନେଇକି ଏକ ପ୍ରକାର ପ୍ରମାଣିତ ହଉଛି। କାରଣ ତାଙ୍କ ଘରୁ ଆଜି ସକାଳ 7ଟାରେ ଇଡିର ଏକ ଟିମ୍ ପହଞ୍ଚିଥିଲା ଏବଂ ସବୁ ଖାନତଲାସି କରିବା ପରେ କିଛି ନା କିଛି ଏଭିଡେନ୍ସ ଇଡି ହାତରେ ଲାଗିଛି, ଯାହାଫଳରେ ଆଜି ତାଙ୍କୁ ଗିରଫ କରିପାରିଛି। ଏବଂ ଯେଭଳି ଭାବରେ 2020ରେ ମଦ ଦୁର୍ନୀତିକୁ ନେଇକି ଯେଭଳି ଭାବେ ଆମ୍ ଆଦମୀ ପାର୍ଟିର ଅନେକ ଆଗଧାଡିର ନେତା ସମ୍ପୃକ୍ତ ଥିବା ନେଇକି ଘଟଣାଟି ସାମ୍ନାକୁ ଆସିଲା, ଏବଂ ମନୀଷ ସିସୋଦିଆ ଯିଏକି ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଗିରଫ ହୋଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମଧ୍ୟ ଗୋଟେ ଥର ସିବିଆଇ ପକ୍ଷରୁ ତାଙ୍କୁ ସମନ କରାଯାଇଥିଲା, ପଚରାଉଚରା ମଧ୍ୟ କରାଯାଇଥିଲା। ଏବଂ
ଆଗକୁ ନିର୍ବାଚନ ଆସୁଛି, ତା ପୂର୍ବରୁ ଆପର ଗୋଟିଏ ପରେ ଗୋଟିଏ ନେତା ଏଭଳି ଭାବରେ ଦୁର୍ନୀତି ସ୍କାମରେ ଫସିବା ଏବଂ ଗିରଫ ହେବା ନିଶ୍ଚିତ ଭାବରେ ଇଏ ବଡ଼ ଚିନ୍ତାର କାରଣ ହୋଇଛି ଆପ୍ ପାଇଁ।